ଏମିତି ଏକ ଅଦ୍ଭୁତ ଅଞ୍ଚଳ, ଯେଉଁଠାରେ ସ୍ତ୍ରୀମାନେ ଭଡ଼ାରେ ମିଳିଥାନ୍ତି। ବହୁ ଦୂର ଦୂରାନ୍ତରୁ ଲୋକ ଆସି ଘରକୁ କିଣି ନିଅନ୍ତି। ତେବେ ଏହା ସଭ୍ୟ ସମାଜରେ ଅସଭ୍ୟ ନୁହେଁ କି? ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏଭଳି ଏକ ରାଜ୍ୟ ବିଷୟରେ କହିବାକୁ ଯାଉଛୁ, ଯାହା ଶୁଣିଲେ ଆପଣ ହୁଏତ ଚକିତ ହେବେ। ଏଭଳି ଏକ ଅଞ୍ଚଳ ବା ଜନଜାତି ଆମ ଦେଶ ଭାରତରେ ହିଁ ରହିଛି, ଯେଉଁଠାରେ ଗୋଟିଏ ପଟେ ଆମ ଦେଶରେ ମହିଳାମାନଙ୍କୁ ଦେବୀ ଭାବରେ ପୂଜା କରାଯାଏ, ହେଲେ ଆମ ଦେଶରେ ଏଭଳି ବି ଏକ ସ୍ଥାନ ରହିଛି ଯେଉଁଠାରେ ମହିଳାଙ୍କୁ ବଜାରରେ ବିକ୍ରି କରାଯାଇଥାଏ। ହଁ ଆଜ୍ଞା, ଏହି ବଜାରରେ ମହିଳାମାନଙ୍କୁ କିଣା ବିକା ହୁଏ ଆଉ ଏହାକୁ ସ୍ତ୍ରୀ ମାର୍କେଟ ବୋଲି ମଧ୍ୟ କୁହାଯାଏ। ଭାରତରେ ଭିନ୍ନ ଭିନ୍ନ ଜାତି, ଧର୍ମ, ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ସମସ୍ତଙ୍କର ନିଜର ସ୍ୱତନ୍ତ୍ର ପରମ୍ପରା ମଧ୍ୟ ରହିଛି। କେତେକ ରୀତିନୀତି ଲୋକମାନଙ୍କ ପ୍ରଶଂସା ପାଇବାକୁ ଯୋଗ୍ୟ ହୋଇଥିବା ବେଳେ ଆଉ ଏପରି କିଛି ରୀତିନୀତି ରହିଛି ଯାହା ସଭ୍ୟ ସମାଜକୁ କଳଙ୍କିତ ବା କଳୁଷିତ କରିଥାଏ ବୋଲି କହିଲେ ଚଳେ। ମଧ୍ୟପ୍ରଦେଶର ଶିବପୁରୀ ବିଷୟରେ ଆମେ କହୁଛୁ। ଏଠାରେ ଏପରି ଏକ ସ୍ଥାନ ରହିଛି ଯେଉଁଠାରେ ଲୋକମାନେ ଅନ୍ୟ ଲୋକଙ୍କ ବୋହୂ ଝିଅମାନଙ୍କୁ କିଣି ନିଅନ୍ତି। ଏହି ଖରାପ ଅଭ୍ୟାସକୁ ଧଦିଚା ବୋଲି କୁହାଯାଏ। ଏଥିପାଇଁ ଏକ ନିୟମିତ ବଜାର ମଧ୍ୟ ଉପଲବ୍ଧ ରହିଛି। ଲୋକମାନେ ଏହି ବଜାରକୁ ଆସନ୍ତି ଆଉ ଚୁକ୍ତି ଅନୁଯାୟୀ ମହିଳାମାନଙ୍କୁ ଭଡ଼ାରେ ନେଇଯାଆନ୍ତି। ଚୁକ୍ତିରେ ଭଡ଼ା ଅବଧି ମଧ୍ୟ ସ୍ଥିର ହୋଇଛି। ପୁରୁଷମାନେ ଏଥିପାଇଁ ବହୁ ଦୂର ଦୂରାନ୍ତରୁ ଆସନ୍ତି। ପୁରୁଷମାନେ ନିଜ ପସନ୍ଦର ଝିଅ କିମ୍ବା ମହିଳାମାନଙ୍କୁ ଦେଖିବା ପରେ ତାଙ୍କ ମୂଲ୍ୟ ସ୍ଥିର କରନ୍ତି ଆଉ ତାପରେ ତାଙ୍କୁ ତାଙ୍କ ସାଙ୍ଗରେ ନେଇଯାଆନ୍ତି। ବଜାରରୁ କିଣାଯାଇଥିବା ମହିଳାଙ୍କ ପାଇଁ ମଧ୍ୟ ଏକ ଚୁକ୍ତିନାମା କରାଯାଇଛି। ଏହା ବ୍ୟତୀତ ବଜାରରେ ମହିଳାଙ୍କ ମୂଲ୍ୟ 15,000 ଟଙ୍କାରୁ ଆରମ୍ଭ ହୋଇଥାଏ। ଏହି ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ଆଉ କୁଆଁରୀ ଝିଅମାନଙ୍କର ମୂଲ୍ୟ ଅଧିକ ରହିଥାଏ ବା ସେମାନଙ୍କ ଡିମାଣ୍ଡ ଅଧିକ କିଛି ଥାଏ। ଗରିବ ପରିବାର ସେମାନଙ୍କ ମହିଳାମାନଙ୍କୁ ଏହି ବଜାରକୁ ଆଣନ୍ତି। ପୁରୁଷମାନେ ନିଜ ପସନ୍ଦର ମହିଳାଙ୍କ ମୂଲ୍ୟ ସ୍ଥିର କରନ୍ତି ଏବଂ ତାଙ୍କୁ ସାଙ୍ଗରେ ନେଇଯାଆନ୍ତି। ତେବେ ବିଭିନ୍ନ କାରଣ ମଧ୍ୟରୁ ପୁରୁଷମାନଙ୍କ ପରିବାରର ବୟସ୍କ ଲୋକଙ୍କ ସେବା ପାଇଁ ନିଅନ୍ତି ତ ଆଉ କେହି କେହି ବିବାହ କରିବାକୁ ଅସମର୍ଥ, କିଛି ସମୟ ପାଇଁ ଏଠାରୁ ପତ୍ନୀ କିଣନ୍ତି। ତେବେ ଡିଲ୍କୁ ପ୍ରତ୍ୟାଖ୍ୟାନ କରିବାକୁ ମହିଳାଙ୍କ ସମ୍ପୂର୍ଣ୍ଣ ଅଧିକାର ମଧ୍ୟ ରହିଛି। ଏକ ବର୍ଷ କିମ୍ବା କିଛି ମାସ ପାଇଁ ସ୍ତ୍ରୀମାନଙ୍କୁ ନିଆଯାଏ। ଏହାକୁ ନେବା ପୂର୍ବରୁ ଏହାର ଚୁକ୍ତି ମଧ୍ୟ କରାଯାଇଥାଏ ଆଉ ଏଥିପାଇଁ ଷ୍ଟାମ୍ପ କାଗଜପତ୍ର ମଧ୍ୟ ପ୍ରସ୍ତୁତ କରାଯାଏ। ଆଉ ଏହି ଷ୍ଟାମ୍ପ କାଗଜପତ୍ର କେବଳ 10 ଟଙ୍କାରୁ ଆରମ୍ଭ ହୋଇଥାଏ। Bureau report, news room.